ସାମିଲ ହେଇପାରିବେ ବୋଲି ଆଶା ରଖିଛି।
ଏ ଆରିସ୍କନ୍ ଇଷ୍ଟେଟ୍ ଗ୍ରୁପ୍ ଦ୍ୱାରା ଯେଉଁ ନୂତନ ଭାବରେ ହ୍ରଦାୟା ପ୍ୟାଲେସ୍ ନାମରେ ଯେଉଁ ଆପାର୍ଟମେଣ୍ଟ ଗଢ଼ା ହେଇଛି, ଆଜି ତାର ଲୋକାର୍ପଣ ଉତ୍ସବ। ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନେ ଆଜି ଘର ପାଇବେ। ମୋଟାମୋଟି ଭାବରେ ପ୍ରକୃତରେ ଏହାର ମୁଖ୍ୟ ପ୍ରୋପ୍ରାଇଟର ଯିଏ ଅଛନ୍ତି ରଶ୍ମିରଞ୍ଜନ ମହାପାତ୍ର, ଜଣେ ଯୁବକ, ଜଣେ ଏଣ୍ଟରପ୍ରିନିୟର ଭାବରେ ସେ ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ଗୁଡ଼ିକ ଗଢ଼ିଛନ୍ତି ଏବଂ ମଡ଼ର୍ଣ୍ଣ ଫ୍ୟାସିଲିଟି ରଖିଛନ୍ତି, ଯାହାଫଳରେ କଷ୍ଟମର ମାନେ ମଧ୍ୟ ଆଜି ଯୋଗ ଦେଇଥିଲେ ଏହି ଉତ୍ସବରେ, ସମସ୍ତେ ଖୁସି ଅଛନ୍ତି। ଗୋଟିଏ କଥା ହେଉଛି ଯେ କିଭଳି ଯେଉଁମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ଅଛି ଏବଂ ଏ ଯେଉଁ ବିଲ୍ଡର୍ସ ମାନେ ବର୍ତ୍ତମାନ ନୂଆ ନୂଆ ଘର ତିଆରି କରିକିରି ବହୁ ଲୋକଙ୍କୁ ଘର ଯୋଗାଇ ଦେବାରେ ସହାୟକ ହେଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଆମ ରାଜ୍ୟର ଏକ କେନ୍ଦ୍ରବିନ୍ଦୁ ଭାବରେ ଆର୍ଥିକ ସ୍ଥିତିର କିଭଳି ବଡ଼ ପରିବର୍ତ୍ତନ ହେବ, ସେଥିରେ ଭୂମିକା ନେଉଛନ୍ତି। ସେଥିରେ ଏ ବିଲ୍ଡର୍ସ ମାନେ ଯେଉଁଭଳି ଭାବରେ ଘର ଯୋଗାଇ ଦେଉଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ସେ ମଧ୍ୟବିତ୍ତ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ତାଠୁ ଧନୀ ଶ୍ରେଣୀର ଲୋକ ହୁଅନ୍ତୁ, ସେମାନେ ଯେତେବେଳେ ଘର ପାଉନଥିଲେ ରହିବା ପାଇଁ, ଆଜି ଏ ଆପାର୍ଟମେଣ୍ଟ ପାଇକିରି ସେମାନେ ତାଙ୍କର କାମ ଗୁଡ଼ିକ ଏଠି ସହଜରେ କରିପାରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଏ ଆରିସ୍କନ୍ ଇଷ୍ଟେଟ୍ ଗ୍ରୁପ୍ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ରଶ୍ମିରଞ୍ଜନ ମହାପାତ୍ର ଯିଏ ଯୁବ ଉଦ୍ୟୋଗୀ ଭାବରେ ଏ କାମ କରିଛନ୍ତି, ସେ ଆହୁରି ଅନେକ କାମ କରନ୍ତୁ। ଆଜି ବହୁ ବିଲ୍ଡର୍ସ ଭାଇମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କ ଭିତରେ ଗୋଟେ ସୁସ୍ଥ ପ୍ରତିଯୋଗିତା ତିଆରି ହେଇଛି। ଅପରପକ୍ଷରେ ଯେଉଁ କଷ୍ଟମର ମାନେ ଏ ଯେଉଁ ରେରା ମାଧ୍ୟମରେ ଯେଉଁ ଟ୍ରାନ୍ସପରେନ୍ସି ଏଠି ରହୁଛି, ଯେଉଁ ପରିବର୍ତ୍ତନ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରୁ ରେଭିନ୍ୟୁ ପାଉଛି, ଟ୍ୟାକ୍ସ ପାଉଛି, ଯାହାଫଳରେ ରାଜ୍ୟର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମର ଅନେକ ବିଲ୍ଡର୍ସ ଭାଇମାନେ ଆହୁରି ଅଧିକ ଭାବରେ ଏଠି ଘର ତିଆରି କରିବେ ଏବଂ ଯେଉଁ ଲୋକଙ୍କର ଆବଶ୍ୟକତା ଅଛି ତାକୁ ପୂରଣ କରିବେ।
ସମସ୍ତେ ନିଜ ନିଜ ଗୋଟେ ଆଶା କରିକି ଯେ ଗୋଟେ ଭୁବନେଶ୍ୱରରେ ଘରଟେ କରିବେ। ତ ସେଇ ଯେଉଁ ଆଶାକୁ ନେଇକି ସେଇ ଆଶାକୁ ପୂରଣ କରିବା ପାଇଁ ରଶ୍ମି ଏବଂ ତାଙ୍କ ପରିବାର ଯେଉଁ ଆଗେଇ ଆସିଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଏବଂ ମୁଁ ଆଶା କରୁଛି ଯେ ଯେଉଁ କଷ୍ଟମର ମାନେ ତାଙ୍କର ବୁକିଂ କରିବେ ଏବଂ ବହୁତ ଭଲ କ୍ୱାଲିଟିର କାମ ହେବ ସେଥିରେ। ଆଉ ତାଙ୍କ ଆଗାମୀ ପ୍ରୋଜେକ୍ଟ ପାଇଁ ମଧ୍ୟ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ନା, ଦେଖନ୍ତୁ ଆପଣ, ମୁଁ ତ ରିଅଲ ଏଷ୍ଟେଟ୍ରେ ନାହିଁ, ସେଥିପାଇଁ ଯାହା ବି ଏବେ କଣ୍ଡ୍ୟୁସିଭ୍ ରେଟ୍ସ ଚାଲିଛି ମାର୍କେଟରେ, ସେଟାକୁ ନେଇକି ଏକ ଭଲ ବଜେଟରେ ଯେମିତି ଗୋଟେ ଭଲ ଫିଚର ସହିତ ଦେଇପାରିବେ, ସେଇଟା ପାଇଁ ଲାଗିଛନ୍ତି ରଶ୍ମି ଏବଂ ଆମେ ତାଙ୍କୁ ସହଯୋଗ କରୁଛୁ। ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ମଧ୍ୟ ସହଯୋଗ କରନ୍ତୁ, ଯଦି ଆସିକି ଦେଖନ୍ତୁ କ୍ୱାଲିଟିର କାମ କେମିତି, କ୍ୱାଲିଟିର କାମ ହେଉଛି ଏବଂ ଯଦି ଭଲ ଲାଗୁଛି ନିଶ୍ଚୟ ବାଏ କରନ୍ତୁ। ଜାକୁଜିଠୁ ନେଇକି କ୍ଲବ୍ ହାଉସ୍ଠୁ ନେଇକି ବହୁତ ବଢ଼ିଆ ଆମ୍ୟୁନିଟିଜ୍ ଦେଇଛନ୍ତି ସେଗୁଡ଼ାକ। ସେଥିପାଇଁ ସେଗୁଡ଼ାକୁ ଆପଣ ନିଜେ ଆସିଲେ ଆପଣ ଏକ୍ସପିରିଏନ୍ସ କରିପାରିବେ ଏବଂ ବ୍ରୋସରରେ ସବୁ ଡିଟେଲ୍ସ ମଧ୍ୟ ଅଛି।
Utkal Chamber of Commerce and ଇଣ୍ଡଷ୍ଟ୍ରିର ହାଉସିଂ ଅର୍ବାନ କମିଟିର ଚେୟାରମ୍ୟାନ୍। ଆଜି ଯାହା ହଉ ମୋତେ ରାଜେନ୍ଦ୍ର ମହାପାତ୍ର, ଯେଉଁ ଆରିସ୍କନ୍ ବିଲ୍ଡର ଜଣେ ଅଧ୍ୟକ୍ଷ, ଡାକିଥିଲେ ଯେ ତାଙ୍କର ଏକ ନୂଆ ପ୍ରକଳ୍ପ ହ୍ରଦାୟା ଆରମ୍ଭ କରୁଛନ୍ତି। ସେଇ ପ୍ରକଳ୍ପଟି କେମିତି ଶୃଙ୍ଖଳିତ ଆଉ ସୁନ୍ଦର ଭାବରେ ଆଗାମୀ ଦିନରେ ହେବ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ କେମିତି ତାକୁ କମ୍ପ୍ଲିଟ୍ କରନ୍ତୁ। ଆଜି ତ ଯେଉଁ ପ୍ରକାର ସରକାରଙ୍କର ନିୟମ କାନୁନ ଆସିଗଲାଣି, ରେରା ଭଳି ନିୟମ ଆସିଗଲାଣି, ସେଥିପାଇଁ ଆଉ ସାଧାରଣ ଲୋକର କିଛି ସମସ୍ୟା ନାହିଁ କହିଲେ ଚଳେ। ତା କାରଣ ହେଉଛି ସାଧାରଣ ଲୋକଙ୍କର, ଜନତାର, କଷ୍ଟମରମାନଙ୍କର ପଇସାକୁ ବର୍ତ୍ତମାନ ରେରା ଜଗିକି ଅଛି। ଆଗରୁ ଯେଉଁ ସିଷ୍ଟମଟି ନଥିଲା, ତାର ପଇସାକୁ ନେଇ ଅନ୍ୟ କେଉଁଠି ଇନଭେଷ୍ଟମେଣ୍ଟ କରୁଥିଲା, ସେମିତି ନାହିଁ। ପ୍ରତି କ୍ୱାର୍ଟରଲି ପ୍ରୋଗ୍ରେସ୍ ରିପୋର୍ଟ ଦେବା ପାଇଁ ପଡ଼ୁଛି, ଠିକ୍ ସମୟରେ ପ୍ରକଳ୍ପଟି କମ୍ପ୍ଲିଟ୍ କରିବାର ଅଛି। ତାପରେ ତୃତୀୟତଃ କେମିତି ତାହା କ୍ୱାଲିଟି ମେଣ୍ଟେନ୍ ହେବ, ସେଥିପାଇଁ ରେରା ତରଫରୁ ମଧ୍ୟ ଗୋଟେ 5 ବର୍ଷର ଗୋଟେ ଗ୍ୟାରେଣ୍ଟି ୱାରେଣ୍ଟିର ମଧ୍ୟ ବ୍ୟବସ୍ଥା ଦେବା ପାଇଁ ପଡ଼ୁଛି। ସେଥିପାଇଁ ଆଜିକା ଦିନରେ ଡେଭଲପରମାନଙ୍କର ଆଉ ସେଭଳି ପରିସ୍ଥିତି ନାହିଁ କି ସେମିତି ହେଇପାରିବ ନାହିଁ। ହଁ, ବହୁ ଲୋକଙ୍କର ମନ ଭିତରେ ଥାଏ ଯେ ବ୍ୟବସାୟ ଏକ, ସାଧାରଣ ଲୋକଙ୍କର ମନ ଥାଏ ଯେ ବ୍ୟବସାୟ ଏକ ଟଙ୍କା ଉପାର୍ଜନର ମେକାନିଜିମ୍।
Essential commodity of human being. ସେମିତି ମକାନ ହେଉଛି ଗୋଟେ ଲୋକର କେବଳ ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ନୁହେଁ, ଗୋଟେ ଆଜିକା ଡେଟ୍ରେ ଲୋକର ପରିଚୟ କହିଲେ, ନିଜର ପରିଚୟ ବୋଧେ କହିଲେ କାହିଁ ଅତ୍ୟୁକ୍ତି ହେବ ନାହିଁ। ତା କାରଣ ଦେଖନ୍ତୁ, ଯଦି ଆପଣ କେବେ ଆସୁଛନ୍ତି, କୌଣସି ବନ୍ଧୁ କହୁଛନ୍ତି, "ଆରେ କୋଉଠିକି ଯିବୁ?" ନା ସେଇ ଘରଟିକି ଯିବୁ। ସେ ତ ନିଜ ପରିଚୟ କହୁନି ମୋ ଘରଠିକି ଯିବୁ, ସେ କହୁଛି ସେଇ ଘରଠିକି ଯିବୁ। ସେ ଘରର ଯେଉଁ ପରିଚୟ ସେମିତି ହେବା ଦରକାର ଅଛି, ଯେମିତିକି ସାଧାରଣ ମଣିଷଟିଏ ତାକୁ ଇଜିଲି ଆକ୍ସେପ୍ଟ କରିପାରିବ। ସେଥିପାଇଁ ଘରର ଆଜି ଯେଉଁ ଡେଭଲପର ମାନେ ଯେଉଁ ଘର କରୁଛନ୍ତି, ତା ନିଶ୍ଚିତ ଭାବରେ ଉନ୍ନତ ମାନର ଆଉ ବହୁତ ସୁନ୍ଦର ଘର କରୁଛନ୍ତି। କାହିଁକିନା ନ କଲେ ତା ନିଜ ପରିଚୟ ନିଜେ ସୃଷ୍ଟି ବନ୍ଦ ହେଇଯିବ। ପାଇଁ ମୋର ଆଜିକା ଦିନରେ ଯେଉଁ ଅଭିଜ୍ଞତା ଅଛି, ଦୀର୍ଘ 33-34 ବର୍ଷ ଧରି 10-12 ହଜାର ଲୋକଙ୍କୁ ଘର ଦେବାର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ଭିତରେ ମୁଁ କହୁଛି ଯେ ଆଜି ଦିନରେ ଆଉ ସେ ଯୁଗ ନାହିଁ କି ମଣିଷ ଯେଉଁ ଭାବନ୍ତି, ସାଧାରଣ କଷ୍ଟମର ମାନେ ଭାବନ୍ତି ଯେ ନାଇଁ, ସେଇଟା ହେଇଥିଲେ ଭଲ ହେଇଥାନ୍ତା। ନା ନା, ଟେକ୍ନୋଲୋଜି ମଧ୍ୟ ଡେଭଲପ୍ କଲାଣି। ସେ ଟେକ୍ନୋଲୋଜିକୁ ମଧ୍ୟ ଆମେ ଆଡ଼ପ୍ଟ କରୁଛୁ ଏବଂ ନୂଆ ନୂଆ ପଦକ୍ଷେପ ନେଉଛୁ। ଦ୍ୱିତୀୟତଃ, ଭୁବନେଶ୍ୱର ସହର ମଧ୍ୟ ଆଉ ସେ ଗୋଟେ 2-3 କିଲୋମିଟର ବ୍ୟାସାର୍ଦ୍ଧର ନାହିଁ। ଭୁବନେଶ୍ୱର ସହର କହିଲେ, ଯାହା ଆମର ତରାଇ ସାର୍ କହୁଥିଲେ, ବିଭୂ ପ୍ରସାଦ ତରାଇ, ଆମର ମାନ୍ୟବର ପାର୍ଲାମେଣ୍ଟ, ସେ କହିଲେ ଯେ ବର୍ତ୍ତମାନ ଭୁବନେଶ୍ୱର ସହର କହିଲେ କଟକ, ପୁରୀ, ଭୁବନେଶ୍ୱରକୁ ପାରାଦ୍ୱୀପ ପର୍ଯ୍ୟନ୍ତ ବିସ୍ତୃତ ହେଲାଣି। ତ ଏତେ ବଡ଼ ସହର ଏବଂ ଏତେ ଲୋକ, ତାଙ୍କୁ କେମିତି ଶୃଙ୍ଖଳିତ ସରକାର ଦେବା ମଧ୍ୟ ସମ୍ଭବପର ନୁହେଁ। ଇଭେନ୍ ଆମେ ଯଦି ଅନ୍ୟ କଣ୍ଟ୍ରିକୁ ମଧ୍ୟ ଦେଖିବା, ମୁଁ ଅଷ୍ଟ୍ରେଲିଆନ ସରକାର ଆସିଥିଲେ, ଆମମାନଙ୍କୁ ଡାକିଥିଲେ ଯେ ତାଙ୍କ ଦେଶରେ ମଧ୍ୟ ଘରର ତିଆରିର ଅଭାବ ଅଛି, ଯେଉଁଟାକି 1.2 ବିଲିୟନ, ଯେଉଁଠି ଲୋକ ସଂଖ୍ୟା is only 4.8 billion, 1.2 billion ଘରର ଆବଶ୍ୟକତା ରହିଛି। ସେମାନେ ମଧ୍ୟ ପ୍ରାଇଭେଟ ଡେଭଲପର ଉପରେ ଭରସା କରୁଛନ୍ତି। ଏଇ ସବୁ ବର୍ତ୍ତମାନ ଭାରତର ସେମିତି ବର୍ତ୍ତମାନ ମାତ୍ର 35% ଲୋକଙ୍କ ପାଖରେ ଅର୍ବାନାଇଜ ହେଇଛନ୍ତି, ଆହୁରି 65% ଲୋକ ଅର୍ବାନାଇଜ ହେଇନାହାନ୍ତି। ସେଥିପାଇଁ ଏଇ ଯେଉଁ ଅର୍ବାନାଇଜ କରିବା ପାଇଁ ବର୍ତ୍ତମାନ ଆମକୁ ବହୁତ ପଦକ୍ଷେପ ନେବା ପାଇଁ ପଡ଼ିବ। ମୁଁ ଏଇ ବୋଧେ ସରକାର ଚାହୁଁଛନ୍ତି 2046 ମସିହା ଭିତରେ ପରିକ୍ରମା, ଭଗବାନ କରନ୍ତୁ ଏଇ ପରିକଳ୍ପନାଟି ତାଙ୍କ ସମାପ୍ତ ହେଉ ଏବଂ ପ୍ରତ୍ୟେକ ଲୋକ ପାଇଁ ଗୋଟିଏ ସୁନ୍ଦର ଘରର ଆବଶ୍ୟକତା ରହିଛି ଏବଂ ତା ପୂରଣ ହେଉ। ଧନ୍ୟବାଦ।
ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ରହିବ। ମହାପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ, ଏ ରିଅଲ ଇଷ୍ଟେଟକୁ ଆଗକୁ ନିଅନ୍ତୁ। କାରଣ ଆମର ଗୋଟେ ଓଡ଼ିଆରେ କଥା ଅଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଏଭଳି ଏକ ହ୍ରଦାୟା ପ୍ୟାଲେସ୍ ନିର୍ମାଣ କରିଛନ୍ତି ରଶ୍ମି ବାବୁ ତାଙ୍କର ଟିମ୍ ମାନଙ୍କ ଦ୍ୱାରା। ଏ ଅନୁଷ୍ଠାନ ବା ଏ ଘର ସମସ୍ତଙ୍କୁ ଆନନ୍ଦ ଦେଉ, ବୈକୁଣ୍ଠରେ ପରିଣତ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। କାରଣ ପ୍ରତ୍ୟେକ ମଣିଷର ଲକ୍ଷ୍ୟ ହେଉଛି ଜୀବନରେ ଘର ଖଣ୍ଡେ କିଣିବା କି ଘର ଖଣ୍ଡେ ପାଇବା। ତେଣୁ ଏଇ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକିରି ରଶ୍ମି ବାବୁ ଯେଉଁ ପ୍ରକାରର ପ୍ରକଳ୍ପ ଆରମ୍ଭ କରିଛନ୍ତି, ତା ପଛରେ ସତ୍ୟତା ଅଛି, ସାଧୁତା ଅଛି, ବିଶ୍ୱାସନୀୟତା ଅଛି। ତେଣୁ ମୋର ଅନୁଭବ ଯେ ଅନୁଷ୍ଠାନ ବା ରିଅଲ ଇଷ୍ଟେଟ୍ ନିଶ୍ଚିତ ଭାବରେ ସମସ୍ତଙ୍କୁ ଶାନ୍ତି ଦେବ, ଆନନ୍ଦ ଦେବ, ଏ ପ୍ରକଳ୍ପକୁ ଆଗେଇ ନେବାରେ ସହାୟକ ହେବ ଏବଂ ଏ ଅନୁଷ୍ଠାନ ବା ଏ ପ୍ରକଳ୍ପ ପଛରେ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଅଛି।
ମୁଁ ହେଲି ଚୌଧୁରୀ ରାଜେନ୍ଦ୍ର କୁମାର ମହାପାତ୍ର, ଡିରେକ୍ଟର, ଆରିସ୍କନ୍ ଏଷ୍ଟେଟ୍ ପ୍ରାଇଭେଟ ଲିମିଟେଡ୍।
ସାର୍, କ'ଣ କହିବେ? ସ୍ୱପ୍ନର ଘର ଆପଣ ଅତି ଶୀଘ୍ର ଦେଉଛନ୍ତି, କ'ଣ କହିବେ ତା ଉପରେ?
ଏଇଟା ଆମର ଜଏଣ୍ଟ ଭେଞ୍ଚର। ଆଗରୁ ଆମେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଥିଲୁ। ଏଇଟା ଆମର ନିଜସ୍ୱ ପ୍ରୋଜେକ୍ଟ ପ୍ରଥମ ଥର। ଏଇଟା ହେଉଛି 3 BHK and 2 BHK ମିଶିକି ଅଛି। ଏଥିରେ 28ଟା ୟୁନିଟ୍ ଅଛି, ସବୁ ଯାକ premium apartment. Quality of the construction କହିବାକୁ ଗଲେ ଆମେ ବହୁତ ଗୁଡ଼ିଏ ଜିନିଷ ଦେଉଛୁ, ଯେଉଁଟାକି ଆମକୁ ବହୁତ ଗୁଡ଼ିଏ ଅଧିକ ଖର୍ଚ୍ଚ, 40% ଏକ୍ସଟ୍ରା ଖର୍ଚ୍ଚ ପଡ଼ୁଛି। କିନ୍ତୁ ଯେହେତୁ ଏଇଟା ଗୁଡ଼ୱିଲ୍ ଅଫ୍ the business ଆଡ଼କୁ ଆମେ ଯାଉଛେ, ଲଙ୍ଗ ରନ୍ରେ ଆମେ ଚିନ୍ତା କରିଛେ ମାର୍କେଟକୁ ସର୍ଭାଇଭ୍ କରିବା ପାଇଁ, ସେଇଥିପାଇଁ ଆମେ ତାକୁ ପ୍ରିମିୟମ୍ ସେଗମେଣ୍ଟରେ ବନାଉଛେ।
କେତେ ଟଙ୍କା ଡିମାଣ୍ଡରେ ସାର୍ ଆସୁଛି ଏଇଟା ସାର୍?
ବର୍ତ୍ତମାନ ଅଛି 5700 ପର ସ୍କୋୟାର ଫିଟ୍।
ସାର୍, ଲଞ୍ଚିଂ ଆଜି ହେଉଛି, ଯଦି ଆମର କଷ୍ଟମର ବୁକିଂ କରୁଛନ୍ତି ତାଙ୍କ ପାଇଁ
ତାଙ୍କ ପାଇଁ ସ୍ପେଶାଲ ଅଫର୍ ଅଛି।